କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କୁ ଗିରଫ ସମେତ ବିଭିନ୍ନ ଦାବିରେ ଆଜି ମାଓବାଦୀଙ୍କ ଓଡ଼ିଶା ବନ୍ଦ ଡାକରା। ଫୁଲବାଣୀ, ରାୟଗଡ଼ା, ଗଜପତି ସହ 5ଟି ଜିଲ୍ଲାରେ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଆଜି ବି ବର୍ଷିବ। ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି। ଚିଲିକା ରିଙ୍ଗ ବନ୍ଧ କୂଳରେ ଥିବା ଅରଖପୋଦା ନିକଟରେ ଘାଇ। ସମୁଦ୍ର ଜୁଆରରେ ଲୁଣାବନ୍ଧରେ 50 ଫୁଟର ଘାଇ। 20 ପରିବାର ଜଳବନ୍ଦୀ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଲ ନଦୀରୁ ଜଳଯୋଗାଣ ପ୍ରକଳ୍ପ ଉଦ୍ଘାଟନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସେପଟେ ନିମନ୍ତ୍ରଣ କରାଯାଇନଥିବା ବିରୋଧୀ ଦଳ ନେତାଙ୍କ ଅଭିଯୋଗ। ରାଉରକେଲା ବ୍ରାହ୍ମଣୀ ସେତୁକୁ ନେଇ ଅସନ୍ତୋଷ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଦ୍ୱିତୀୟ ସେତୁ ନିର୍ମାଣ ଘୋଷଣାକୁ 3 ମାସ ବିତିଥିଲେ ବି ହୋଇନି ମାଟି ପରୀକ୍ଷା। ଏବଂ ବାଇକ୍ ଚୋରି ରୋକିବାକୁ ନୂଆ ଟେକ୍ନିକ୍। ଆପ୍ ମାଧ୍ୟମରେ ହେବ ଅନ୍ ଅଫ୍। ଯାଜପୁର ନୂଆଗାଁର ଶଶିକାନ୍ତଙ୍କ ଅଭିନବ ଉଦ୍ୟମ।